ମୁଁ ଜୟନ୍ତୀ ବେହେରା, ଫିଟନେସ୍ ଟୁଗେଦର ଟିମ୍ରେ ଜଣେ ମେମ୍ବର। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାଧୀନତା ଦିବସ ଅବସରରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ବୋଲି ମନେ କରୁଛି। ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ ସତ, ଇଂରେଜମାନଙ୍କର ଶାସନ କବଳରୁ ଆମ ଦେଶ ସ୍ୱାଧୀନ ହେଇଛି ସେଇଟା ବି ସତ, କିନ୍ତୁ ଏବେ ବି ଉଣାଧିକେ ମୋତେ ଏବଂ ସମସ୍ତଙ୍କୁ ଉପଲବ୍ଧ ହେଉଛି ଯେ ପ୍ରକୃତରେ ଆମେ କ'ଣ ସ୍ୱାଧୀନ? ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟା ଉଙ୍କି ମାରୁଛି, କାହିଁକି ନା ଯଦି ଆମେ ୟେସ୍ ଆମେ ସ୍ୱାଧୀନ, ଯଦି ଆମେ ସ୍ୱାଧୀନ ତାହେଲେ ଜଣେ ନାରୀ ରାଜରାସ୍ତାରେ ରାତି 9ଟାରେ ସ୍ୱାଧୀନ ଭାବରେ ଯାଇପାରୁନାହିଁ କାହିଁକି? ତେଣୁ ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ଏଇ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଶପଥ ନେବା ଉଚିତ ଯେ ଆମେ ନିଜକୁ, ନିଜ ଦେଶକୁ, ନିଜ ଜାତିକୁ ଭଲ ପାଇବା ଦରକାର। ସମସ୍ତଙ୍କର ଏଇ ସ୍ୱାଧୀନତାର ସ୍ପର୍ଶ ସମସ୍ତଙ୍କ ମନରେ ଜାଗ୍ରତ କରିବା ଦରକାର। ତତ୍ ସାଙ୍ଗେ ସାଙ୍ଗେ ଆମେ ନିଜକୁ ସୁସ୍ଥ ମନେ କରିବା ଦରକାର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଶ ପାଇଁ ଏଇ ବନ୍ଦନାଟା। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। Thank you.
Thank you. Jay Hind.
ମୋ ନାଁ ପ୍ରମୋଦିନୀ ପଣ୍ଡା, ମୁଁ ଫିଟନେସ୍ ଟୁଗେଦରର ଜଣେ ମେମ୍ବର। 80ତମ ସ୍ୱାଧୀନତା ଦିବସରେ ସ୍ୱାଧୀନ ହେବା ପରେ ବି ଏପର୍ଯ୍ୟନ୍ତ ସବୁ ମଣିଷ ମଣିଷ ଭଳିଆ ହେଉନାହାନ୍ତି। ପ୍ରତ୍ୟେକ ମଣିଷଙ୍କ ଭିତରେ ମଣିଷତ୍ୱ ଆସିବା ଦରକାର। ନା ପୁଅ ନା ଝିଅ, ସମସ୍ତେ ନିଜକୁ ଆଗ ଭଲ ମଣିଷଟିଏ ତୋଳି ଗଢ଼ନ୍ତୁ, ତାପରେ ଦେଶକୁ ଦେଖନ୍ତୁ। ଜୟ ହିନ୍ଦ।